କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେଉଛନ୍ତି। ଆଜି କାର୍ଯ୍ୟକ୍ଷମ ହୋଇଛି ଆଉ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଯାଜପୁର ଜିଲ୍ଲାରେ 150 ଓ ଗଞ୍ଜାମ ଜିଲ୍ଲାରେ 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହି ଦୁଇଟି ଯାକ ହସ୍ପିଟାଲ ପାଇଁ ସହଯୋଗର ହାତ ବଢ଼ାଇଛି ଟାଟା ଷ୍ଟିଲ୍। ଯାଜପୁର ଓ ଗଞ୍ଜାମ ସମେତ ପଡ଼ୋଶୀ ଜିଲ୍ଲାର କରୋନା ଆକ୍ରାନ୍ତଙ୍କୁ ଏଠାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଯାଜପୁରରେ କରୋନା ପାଇଁ ସ୍ୱତନ୍ତ୍ର hospital. Kalinganagar Tata Steel Medica Hospital ଏବେ ରାଜ୍ୟ ସରକାରଙ୍କ କରୋନା ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲାପାଳ, ଜିଲ୍ଲାର ଅନ୍ୟ ଅଧିକାରୀ ଓ ଟାଟା ଷ୍ଟିଲ୍ର ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ଷମ ହୋଇଛି 150 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ। ଗତ 8 ତାରିଖରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ଏହି ହସ୍ପିଟାଲ ପାଇଁ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ।
ଓଡ଼ିଶା ତାର ସମସ୍ତ ପ୍ରସ୍ତୁତି ସାରିଛି କରୋନା ଯୁଦ୍ଧ ପାଇଁ ଏବଂ ଏଥିରେ ଅନେକ ଗୁଡ଼ିଏ କରୋନା ହସ୍ପିଟାଲ ମଧ୍ୟ, ଡେଡିକେଟେଡ୍ ହସ୍ପିଟାଲ ଆମର ରାଜ୍ୟ ସରକାର ନିର୍ମାଣ କରିଛନ୍ତି।
ପ୍ରଥମେ ଯେକୌଣସି ପେସେଣ୍ଟ ଆସିଲା ପରେ ତାକୁ ଫାଷ୍ଟ ସ୍କ୍ରିନିଂ ହେବ। ସ୍କ୍ରିନିଂରେ ଯଦି ତାର କିଛି ସିମ୍ପଟମ୍ ନଥିବ, ତେବେ ତାକୁ ହୋମ୍ କ୍ୱାରେଣ୍ଟାଇନ୍ ଦିଆଯିବ। ଯଦି ତାର କିଛି ପଜିଟିଭ୍ ଆସିଲା କି ତାର କିଛି ସସ୍ପେକ୍ସନ୍ ଆସିଲା, ତାକୁ ଆଇସୋଲେସନ୍ ୱାର୍ଡ଼କୁ ନିଆଯିବ।
ସେହିପରି ଗଞ୍ଜାମ ଜିଲ୍ଲାର ଶୀତଳାପାଲିରେ କାର୍ଯ୍ୟକ୍ଷମ ହୋଇଛି ଜିଲ୍ଲାର ପ୍ରଥମ କୋଭିଡ ହସ୍ପିଟାଲ। ଏଥିପାଇଁ ଟାଟା ଷ୍ଟିଲ୍ ମେଡିକା ହସ୍ପିଟାଲ ଏବଂ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ ସହଯୋଗ କରିଛନ୍ତି। ଏଠାରେ ରହିଛି 200 ବେଡ୍। ଏବେ 15ଟି ଆଇସିୟୁ ଥିବାବେଳେ ଖୁବ୍ ଶୀଘ୍ର ଆଉ ଅଧିକ ଆଇସିୟୁ ବ୍ୟବସ୍ଥା କରାଯିବ। କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଅବସରରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
200 ବେଡ୍ର କୋଭିଡ-19 ହସ୍ପିଟାଲ ଇନାଗୁରେଟ୍ ହେଇଛି। ଏ dedicated for COVID patient, 200 bed, 15 ICU with ventilator और ଏଠି ସେପାରେଟ୍ ୱାର୍ଡ, ଆଇସୋଲେସନ୍ ୱାର୍ଡ ବି ଆମେ ଆରେଞ୍ଜ କରିଛୁ, ଜେନେରାଲ କୋଭିଡ ୱାର୍ଡ ବି ଆରେଞ୍ଜ କରାଯାଇଛି, supported by Tata Medica Group and staff support from MKCG and CDMO। ତ ଆଜିଠୁ ଆମେ ରେଡ଼ି ଅଛୁ, ଯଦି କିଏ ପେସେଣ୍ଟ ଆସିବ ତାକୁ ଟ୍ରିଟମେଣ୍ଟ ଦେବା ପାଇଁ।
16 ଜଣ ଡାକ୍ତର ଆମେ ଆଣିଛୁ। 16 ଜଣ ଡାକ୍ତର ଆଜିଠୁ ସେମାନେ କାମ କରିବା ଆରମ୍ଭ କରିଦେବେ ମଧ୍ୟ। କୌଣସି ପେସେଣ୍ଟ ଯଦିଓ ଆସିନାହାନ୍ତି, ତଥାପି 70 ଜଣ ନର୍ସ ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି ଆଉ ସେମାନେ ସମସ୍ତେ ମଧ୍ୟ ଅଛନ୍ତି। 70 ଜଣ ଆମର ସୁଇପର ଆଉ ସଫେଇ କର୍ମଚାରୀ ଆଉ ଯେଉଁ ଆଟେଣ୍ଡାଣ୍ଟ, ଆମକୁ ସାହାଯ୍ୟ କରିବା ଭଳିଆ ଲୋକ, ସେମାନେ 70 ଜଣ ଆସିଛନ୍ତି। ଏମାନଙ୍କୁ ଧରିକି ଆମେ କାମ କରୁଛୁ। 15ଟା ଭେଣ୍ଟିଲେଟର ଆମ ପାଖରେ ଅଛି, ଫଙ୍କସନାଲ୍ ଭେଣ୍ଟିଲେଟର, ସବୁଗୁଡ଼ା ଭେଣ୍ଟିଲେଟର କାମ କରୁଛି।
ପୂର୍ବରୁ ଭୁବନେଶ୍ୱରରେ କିମ୍ସ, ସମ୍, କଟକରେ ଅଶ୍ୱିନୀ, ରାଉରକେଲାରେ ହାଇଟେକ୍ ମେଡିକାଲ, କେନ୍ଦୁଝରର ଯୋଡ଼ା, ପୁରୀ ଆଇଡିଏଚ୍, ଗଜପତି, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି। ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ଖୋଲିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ ଏବଂ ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।